ହଟିଲେ ଶରତ, ଭାଙ୍ଗିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ପିସିସି ସହ ରାଜ୍ୟ କଂଗ୍ରେସର ସମସ୍ତ ପଦାଧିକାରୀ ହଟିଛନ୍ତି ପଦବୀରୁ। ଆମୂଳଚୂଳ ପରିବର୍ତ୍ତନ ହେବ, ନୂଆ ରଣନୀତିରେ କାମ କରିବ ଦଳ। ଭାଙ୍ଗିଲା ଓଡ଼ିଶା କଂଗ୍ରେସ କମିଟି। ପିସିସି ଓ କାର୍ଯ୍ୟକାରୀ କମିଟିକୁ ଭାଙ୍ଗି ଦିଆଯାଇଛି। ଆମୂଳଚୂଳ ପରିବର୍ତ୍ତନ ହେବ, ନୂଆ ରଣନୀତିରେ କାମ କରିବ ଦଳ। ଏପରିକି ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ବି ହଟାଇ ଦିଆଯାଇଛି। ସେପଟେ 5 ଥରର ବିଧାୟକ ତାରା ବାହିନୀପତିଙ୍କୁ ପଛରେ ପକାଇ ଦଳ ଖେଳିଛି ଆଦିବାସୀ କାର୍ଡ। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ନିର୍ବାଚନ ପରେ ଓଡ଼ିଶାକୁ ନେଇ ଏଆଇସିସିର ବଡ଼ ନିଷ୍ପତ୍ତି। ଛାତ୍ରଠୁ ଯୁବ, ମହିଳାଠୁ ନେଇ କିଷାନ କଂଗ୍ରେସ ସବୁ କମିଟିକୁ ଏଆଇସିସି ଭାଙ୍ଗି ଦେଇଛନ୍ତି। ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ହାଇକମାଣ୍ଡ। ଶରତଙ୍କର 9ରୁ 90 ଫର୍ମୁଲା ଫେଲ୍ ମାରିବା ପରେ ତାଙ୍କ ନେତୃତ୍ୱକୁ ନେଇ ବିରୋଧ ତୀବ୍ର ହୋଇଥିଲା। ଏଥିସହ ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରୀୟ କମିଟି ମଧ୍ୟ ଭଙ୍ଗ କରାଯାଇଛି। ନୂଆ କମିଟି ଗଠନ ହେବା ଯାଏଁ ବର୍ତ୍ତମାନର ଜିଲ୍ଲା ସଭାପତି କାମଚଳା ସଭାପତି ଦାୟିତ୍ୱରେ ରହିବେ। ଏପରିକି କିଛି ଯୁବ ଛାତ୍ର କର୍ମୀ ପାର୍ଟି ଅଫିସ ଭିତରେ ତାଙ୍କ ଉପରେ କାଳିମାଡ଼ କରିଥିଲେ। ତାପରେ ଯେମିତି କଂଗ୍ରେସ ଭବନ ଅଚଳ ହୋଇଯାଇଥିଲା। ମାସାଧିକ କାଳ ଧରି କଂଗ୍ରେସ ଭବନକୁ ପିସିସି ସଭାପତି କି ବରିଷ୍ଠ ନେତାଙ୍କ ଗସ୍ତ ହୋଇନଥିଲା। ଏପରିକି ନିଲମ୍ବିତ ନେତ୍ରୀ ଶ୍ରିୟାସ୍ମିତା ପଣ୍ଡା ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ଏକ ପ୍ରକାର ମୁରବୀ ଶୂନ୍ୟ ହୋଇଯାଇଥିଲା ରାଜ୍ୟ କଂଗ୍ରେସ। ଗୋଟିଏ ପଟେ କଂଗ୍ରେସର ଦୟନୀୟ ପ୍ରଦର୍ଶନ, ଅନ୍ୟପଟେ ଦଳୀୟ କନ୍ଦଳ। ବିଳମ୍ବରେ ହେଲେ ବି ଯଦିଓ କଂଗ୍ରେସ ବିଧାନସଭାରେ ବିରୋଧୀ ଦଳ ନେତା ଚୟନ କରିଛି, ତାକୁ ନେଇ ବି ସୃଷ୍ଟି ହୋଇଛି ଅସନ୍ତୋଷ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ 3 ଥରର ବିଧାୟକ ରାମଚନ୍ଦ୍ର କାଡାମଙ୍କ ନାଁରେ ବିଧାୟକ ଦଳ ନେତାର ମୋହର ମାରି ବିଜ୍ଞପ୍ତି ପ୍ରକାଶ କରିଛି ଏଆଇସିସି। ସେହିପରି ପ୍ରଥମ ଥର ବିଧାୟକ ହୋଇଥିବା ଅଶୋକ ଦାସ ହୋଇଛନ୍ତି ବିଧାୟକ ଦଳ ଉପନେତା ଓ ବିଧାୟକ ରାଜନ ଏକା ହୋଇଛନ୍ତି ଦଳର ମୁଖ୍ୟ ସଚେତକ। ତେବେ ସିଧା ସିଧା ନ ହେଲେ ବି ଦଳର ବରିଷ୍ଠ ନେତା ତଥା ବିଧାୟକ ତାରା ବାହିନୀପତିଙ୍କ ବୟାନରୁ ସ୍ପଷ୍ଟ ହୋଇଛି ଅସନ୍ତୋଷର ସ୍ୱର। ଓଡ଼ିଶା ପ୍ରଦେଶ କମିଟି ଭାଙ୍ଗିବା ପରେ କିଏ ହେବେ ନୂଆ ପିସିସି ସଭାପତି? ଶରତ ପଟ୍ଟନାୟକଙ୍କ ସ୍ଥାନ ନେବେ କିଏ? ତେବେ ରେସ୍ରେ ରହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଭକ୍ତଚରଣ ଦାସ, ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ସେହିପରି ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାହା ନାଁରେ ଦଳ ମୋହର ମାରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.